ମୋ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବାକୁ ପଡ଼ିବ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ ସ୍କିପ୍ ନ କରି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ବହୁତ ସାରା ସେୟାର କରନ୍ତୁ। ଆପଣ ଦେଖନ୍ତୁ, ଆପଣଙ୍କ ରିଲେଟିଭ୍ସ, ଫ୍ରେଣ୍ଡସ୍ ଯିଏ ବି ଅଛନ୍ତି ସର୍କଲରେ, ତାଙ୍କ ସହିତ ସେୟାର କରନ୍ତୁ, ତାଙ୍କର ପ୍ରୋବ୍ଲେମ୍ ବି ସଲ୍ଭ ହେଇପାରିବ। ଆଉ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ଆଉ ଯଦି କିଛି ଭୁଲ ଥାଏ, ମୁଁ ନିଜେ ପ୍ରଥମେ କନସିୟସ୍ ହେଇ ଦେଖୁଛି, ଏକ୍ସପେରିମେଣ୍ଟ କରି ତାପରେ ଆପଣମାନଙ୍କୁ ଜଣାଉଛି। ଆଉ ଯଦି କିଛି ଭୁଲ ଥାଏ, ପ୍ଲିଜ୍ ଇଗ୍ନୋର କରିବେ ଆଉ ଠିକ୍ କରି ସେଇଟାକୁ ଦେଖିନେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଜାଣିଥିବେ, ଗୋଟେ ମହିଳା ଯେତେବେଳେ ପ୍ରେଗନେନ୍ସି ପ୍ରୋବ୍ଲେମ୍ ହେଇଥାଏ, ପ୍ରେଗନେଣ୍ଟ ନ ହେଇପାରିଥାଏ, ତାହେଲେ ଘର ଲୋକ ପ୍ରଥମତଃ ଗୋଟେ ମହିଳାକୁ ହିଁ ଦାୟୀ କରିଥାନ୍ତି। କାରଣ ସେ ଭାବନ୍ତି ଯେ କିଛି ପ୍ରୋବ୍ଲେମ୍ ମହିଳା ଦେହରେ ଅଛି। ହଁ, ଥାଇପାରେ, କିନ୍ତୁ ଆପଣ ବି ମଧ୍ୟ ଜାଣିନଥିବେ, ଚାରି ଭାଗରୁ ଗୋଟେ ଭାଗ ପ୍ରୋବ୍ଲେମ୍ ପୁରୁଷ ଦେହରେ ଥାଏ। ଆଉ ସେଇଟା ହେଲା ପୁରୁଷମାନଙ୍କର ସ୍ପାର୍ମର ମୋଟାଲିଟି କମ୍ ହେଇଯିବା। ସେ ମହିଳାମାନେ ସେଇଟାକୁ ମଧ୍ୟ ଜାଣିପାରନ୍ତିନି। ଯେଉଁ ମହିଳାମାନେ ଶିକ୍ଷିତ ଅଛନ୍ତି, ଯେଉଁ ପୁରୁଷମାନେ ଶିକ୍ଷିତ ଅଛନ୍ତି, ସ୍ତ୍ରୀ ପ୍ରେଗନେନ୍ସି ନ ହେବା ବା କାରଣ କ'ଣ ଜାଣିବା ପାଇଁ ସେ ନିଜେ ନିଜର ଟେଷ୍ଟ କରାନ୍ତି, ତାଙ୍କ ସ୍ତ୍ରୀଙ୍କର ଟେଷ୍ଟ କରାନ୍ତି। ଯଦି ଆପଣ ପ୍ରଥମେ ଆପଣଙ୍କ ସ୍ତ୍ରୀଙ୍କର ଟେଷ୍ଟ କରାନ୍ତୁ। ଯଦି ଟେଷ୍ଟ କଲା ପରେ କିଛି ପ୍ରୋବ୍ଲେମ୍ ବାହାରିଲା, ତାହେଲେ ଆପଣ ଆପଣଙ୍କ ହଜବ୍ୟାଣ୍ଡଙ୍କର ଟେଷ୍ଟ କରାନ୍ତୁ। ସେଥିପାଇଁ ଦୁଇ ଜଣ ପ୍ରଥମେ ନିଜକୁ ନିଜେ କଥାବାର୍ତ୍ତା କରନ୍ତୁ, ନିଜ ଭିତରେ ବୁଝାମଣା କ୍ରିଏଟ୍ କରନ୍ତୁ, ତାପରେ ହେଇପାରିବ। ଏମିତି ନୁହେଁ ଯେ ଝିଅଟାକୁ ଦୋଷ ଦେଇକି, ନାରୀକୁ ଦୋଷ ଦେଇକି ନିଜେ ମୁକ୍ତ ହୋଇ ସବୁ ସମସ୍ୟା କ୍ରିଏଟ୍ କରିବା, ସେଇଟା ବଡ଼ କଥା ନୁହେଁ। କାରଣ ସବୁ ସମସ୍ୟାର ସମାଧାନ ଅଛି। ଡେରି ହେଇପାରେ, କିନ୍ତୁ ସମସ୍ୟାର ସବୁ ସମାଧାନ ଅଛି। ଆପଣଙ୍କୁ ମାନେ ଜାଣିଥିବେ, ଗୋଟେ ପୁରୁଷ ଦେହରେ 50,000ରୁ ନେଇ 200 ମିଲିୟନ ପର୍ଯ୍ୟନ୍ତ ସିମନ୍ ଥାଏ, ଯେଉଁଟାକି ସ୍ପାର୍ମ କୁହାଯାଏ। ସିମନ୍ ଥାଏ ପୁଅମାନଙ୍କ ଦେହରେ, ମିଲିୟନ ମିଲିୟନ ଥାଏ ଦେହରେ। ଆଉ ତାହା ମଧ୍ୟ ଯଦି କ୍ଷରିତ ହେଇଯାଏ, ସେଇଥିରୁ ଗୋଟେ ସ୍ପାର୍ମ ନାରୀ ଦେହକୁ ଗଲା ପରେ ସେ ପ୍ରେଗନେଣ୍ଟ ହେଇପାରେ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ଟପିକ୍ ସେୟାର କରୁଛି। ଆପଣମାନେ ଯଦି ଡକ୍ଟର ସହିତ ଦେଖା ହେଉଛନ୍ତି, ଡକ୍ଟର କିଛି ମେଡ଼ିସିନ ଦେଉଛନ୍ତି, ଆପଣ ତାକୁ କଣ୍ଟିନ୍ୟୁ କରନ୍ତୁ, କେବେ ବନ୍ଦ କରନ୍ତୁନି। କାରଣ ଯଦି ବହୁତ ମାତ୍ରାରେ ଆପଣଙ୍କ ମୋଟାଲିଟି କମ୍ ହେଇଯାଇଥାଏ, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଥାଏ, ଟାଇମ୍ ଲାଗିଥାଏ, ବହୁତ ଟାଇମ୍ ଲାଗିଥାଏ। ଆଉ ସେଥିସହିତ ଆପଣମାନଙ୍କୁ କିଛି ଘରୋଇ ଟିପ୍ସ ଦେଉଛି ଆଉ ଘରୋଇ ଉପଚାର ମଧ୍ୟ ଦେଉଛି, ସେଇଟା ଆପଣମାନେ ତା ସହିତ ବି ଆଟାଚ୍ କରନ୍ତୁ। ଆପଣ ତା ସହିତ କିଛି ଘରୋଇ ଉପଚାର କରନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି ସୁଫଳ ମିଳିବ। ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ମେଥି ଗୋଟେ ଏମିତି ଜିନିଷ, ବହୁତ ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଏଥିରେ ମିଶିକି ଥାଏ ମେଥିରେ। ଆପଣମାନେ ଜାଣିଥିବେ, ଡାଇବେଟିସ୍ ରୋଗୀମାନେ ମଧ୍ୟ ମେଥିକି ସେବନ କରନ୍ତି, ତା ଦେହରୁ ଆପଣଙ୍କର ଯେଉଁ ଶର୍କରା ଅଛି, ସୁଗାର ଶର୍କରା ଅଛି, କମେଇବା ପାଇଁ। ଆପଣଙ୍କୁ ସେ ମେଥି କହୁଛି କେମିତି ଖାଇବେ। ଆପଣ ରାତିରୁ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ମେଥିକି ବତୁରେଇ ଦେବେ। ସକାଳୁ ଯେଉଁ କଷା ପାଣିଟା ବାହାରିବ, ସେଇଟାକୁ ଆପଣ ଖାଇବେ। ଯଦି ମେଥି ଦାନା ଗୁଡ଼ା ଆପଣ ଖାଇପାରିବେ, ମେଥି ଦାନା ଗୁଡ଼ା ଆପଣ ନ ଫୋପାଡ଼ି ଚୋବେଇକି ମଧ୍ୟ ଖାଇପାରିବେ। ଆପଣ ଗୋଟେ ମାସ ଖାଆନ୍ତୁ, ଦେଖିବେ ତା'ର ବେନିଫିଟ୍ କ'ଣ ମିଳୁଛି। ଆପଣ ପ୍ରଥମେ ଆପଣ ବିଶ୍ୱାସ କରିବେନି ତ ପ୍ରଥମେ ଆପଣ ଟେଷ୍ଟ କରାଇ ନେବେ ମେଡ଼ିକାଲରେ ଯାଇକି, ସ୍ପାର୍ମ କ୍ୱାଲିଟି କ୍ୱାଣ୍ଟିଟି ଆପଣଙ୍କର କେତେ ଅଛି, କ'ଣ ଅଛି। ତାପରେ ଏଇଟା ଟ୍ରାଏ କରିବେ, ଆପଣ ଦେଖିପାରିବେ ନିଜେ ସେଇଟା ବଢ଼ିଛି କି ନ ବଢ଼ିଛି। ଆଉ ଗୋଟେ କଥା କହିବି, ଅଦା ଚା। ଅଦା ଚା ମାନେ ଚା ପତି ପକାଇବେନି। ଅଦା 3 ଇଞ୍ଚର ଗୋଟେ ଅଦା ନେଇ ନେବେ। 3 ଇଞ୍ଚର ଅଦା ନେଲା ପରେ ଆପଣ ସେଇଟାକୁ ଛେଚି ନେବେ ଭଲ ହେବ। ସେ ଚାହିଁଲେ ଆପଣ ଗୁଜୁରାତି, ଗୋଲମରିଚ ଆଡ଼୍ କରିପାରିବେ। ତାକୁ କ'ଣ କରିବେ? ଫୁଟେଇବେ। ବହୁତ ସମୟ ଫୁଟେଇ ସାରିଲା ପରେ ଗୋଟେ ଗ୍ଲାସ୍ରୁ ଯେମିତି ହାଫ୍ କପ୍, ହାଫ୍ ଗ୍ଲାସ୍ ହେଇଯାଏ, ସେ ପର୍ଯ୍ୟନ୍ତ ତାକୁ ଫୁଟେଇବେ। ଫୁଟେଇକି ଯେଉଁ ରସଟା ବାହାରେ, ସେଥିରେ ଆପଣ ଗୁଡ଼ କିମ୍ବା ମହୁ ଆଡ଼୍ କରି ଖାଇପାରିବେ। ଯଦି ଖାଲି ଆପଣ ପିଇପାରିବେ, ସେଇଟା ବି ବହୁତ ଭଲ ହେବ। ଯଦି ଆପଣ ନ ଖାଇପାରୁଛନ୍ତି, ମହୁଟା ବି ମେଡ଼ିକେଟେଡ଼ ଜିନିଷ ଆଉ ଗୁଡ଼ଟା ମଧ୍ୟ ଆପଣ ତାକୁ ଆଡ଼୍ କରିକି ଖାଇପାରିବେ, କିଛି ଅସୁବିଧା ନାହିଁ। ଆହୁରି ଗୋଟେ ଥେରାପି କହୁଛି, ଖାଦ୍ୟ ପାନୀୟ, ଯେଉଁଟାକି ଡାଏଟ୍ରେ ରୁହନ୍ତୁ ଆପଣ। ବାହାର ଯେଉଁ ଜଙ୍କ ଫୁଡ଼୍ ଅଛି, ଫାଷ୍ଟ ଫୁଡ଼୍ ଅଛି, ଏଥିରୁ ନିବୃତ୍ତ ରୁହନ୍ତୁ। ଆଉ ପାରୁଛନ୍ତି ଯଦି ଆପଣ ସ୍ପ୍ରାଉଟେଡ଼ ଖାଦ୍ୟ, ଯେଉଁଟାକୁ କୁହାଯାଏ ଗଜା ମୁଗ, ରାତିରୁ ଭିଜେଇ ସକାଳୁ ଯେଉଁ ଗଜା ମୁଗ ବାହାରେ, ସେଇଟାକୁ ଖାଆନ୍ତୁ, ରେଗୁଲାର ଖାଆନ୍ତୁ ଗୋଟେ ମାସ, ଦେଖିବେ ଆପଣଙ୍କର ବହୁତ ବେନିଫିଟ୍ ହେବ। ଆପଣ ଯଦି ମୋଟା ଅଛନ୍ତି, ପତଳା ହେଇପାରିବେ, ଆପଣଙ୍କ ଡାଏଟ୍ ବି କଣ୍ଟ୍ରୋଲ ହେଇଯିବ। ଆପଣ ଟ୍ରାଏ କରନ୍ତୁ ଗୋଟେ ଥର, ଆପଣ ଦେଖିପାରିବେ ତା'ର ବେନିଫିଟ୍ଟା। ଆଉ ଗୋଟେ କଥା କହିବି, ଆପଣ ପ୍ରୋଟିନ୍ ଜାତୀୟ ଖାଦ୍ୟ ବହୁତ ମାତ୍ରାରେ ଖାଆନ୍ତୁ, ଯେଉଁଟାକି ଅଣ୍ଡାରେ ଥାଏ ପ୍ରୋଟିନ୍ ଜାତୀୟ ଖାଦ୍ୟ। ଅଣ୍ଡା, କ୍ଷୀର ଏଗୁଡ଼ାକରେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଥାଏ। ଆପଣ ପ୍ରୋଟିନ୍ ଜାତୀୟ ଖାଦ୍ୟ ବହୁତ ମାତ୍ରାରେ ଖାଆନ୍ତୁ। ଆଉ ଗୋଟେ ଆପଣଙ୍କୁ କହୁଛି, ଆପଣ ମଦ୍ୟପାନ ଯଦି କରୁଛନ୍ତି, ଏଇଟାକୁ ବିଶେଷ କରି ଧ୍ୟାନ ଦେବେ। ମଦ୍ୟପାନ, ନିଶା ଦ୍ରବ୍ୟ ଠାରୁ କିଛି ଦିନ ଦୂରେଇ ରୁହନ୍ତୁ। ଆପଣ ଜାଣିପାରିବେ ଯେ ଆପଣଙ୍କ ଭିତରେ କ'ଣ ଡିଫରେନ୍ସ ଆସୁଛି। ଆଉ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ତା ସହିତ କିଛି ଘରୋଇ ଉପଚାର କରନ୍ତୁ, ଆପଣଙ୍କୁ ସୁଫଳ ନିଶ୍ଚିତ ମିଳିବ। ଆଉ ଗୋଟେ କଥା କହିବି, ଆପଣଙ୍କୁ ମେଥି ଖାଇବା ପାଇଁ କହିଥିଲି। ମେଥିଟାକୁ ରେଗୁଲାର ଖାଆନ୍ତୁ, ଦେଖିବେ ମେଥି ବହୁତ ମାତ୍ରାରେ। ଅଦା ଚା ଯଦି ପିଉଛନ୍ତି ପିଅନ୍ତୁ, ବହୁତ ବେଟର୍। କିନ୍ତୁ ମେଥିଟାକୁ ରେଗୁଲାର ସେମିତି ଖାଆନ୍ତୁ। ରାତିରୁ ଭିଜେଇ ସକାଳୁ ତା ପାଣିଟାକୁ ପିଅନ୍ତୁ। ଫୁଟେଇବା କିଛି ଦରକାର ବି ନାହିଁ, ଯଦି ଫୁଟେଇ ଦେବେ ଆହୁରି ବେଟର୍। ଆଉ ଗୋଟେ କଥା କହୁଛି, ଯଦି ଆପଣ କିଛି ୱାର୍କିଂ ଅଛନ୍ତି ବା ଅଫିସ୍ ଯାଉଛନ୍ତି କି କାମରେ ଅଛନ୍ତି, ବ୍ୟସ୍ତତା ସକାଳୁ ରାତିରେ ବତୁରାଇବାକୁ ଭୁଲି ଯାଇଛନ୍ତି, ସକାଳୁ ପିଇବା ପାଇଁ ପଡ଼ିବ ଆପଣଙ୍କୁ ରେଗୁଲାର, ଯେହେତୁ ରାତିରେ ଭୁଲି ଯାଇଛନ୍ତି, ପିଇ ପାରିନାହାନ୍ତି, ତ ଆପଣ ସେଥିପାଇଁ କ'ଣ କରିବେ? ଆପଣଙ୍କ ହାଫ୍ କେଜି ନେଇନେବେ ମେଥିକୁ, ତାକୁ ଗୋଟେ ଦିନ ଖରାରେ ଶୁଖେଇଦେବେ। ଭଲ ଭଲ ଖରା ଯେଉଁଟା ଥିବ ତାକୁ ଶୁଖେଇଦେବେ। ନଚେତ ଆପଣ ହାଲକା ଟିକେ କରେଇରେ ଫ୍ରାଏ କରିନେବେ। ହାଲକା ଫ୍ରାଏ କରିନେବେ, ବେଶୀ ପୋଡ଼ିବେନି, ହାଲକା ଟିକେ ଉଷୁମ କରିନେବେ। ତାକୁ ଗ୍ରାଇଣ୍ଡ କରିନେବେ, ଗୋଟେ ଡବାରେ ଆପଣ ଷ୍ଟୋର୍ କରି ରଖିଦେବେ। କାରଣ ମେଥି ହେଉ, ପାନମଧୁରୀ ହେଉ, ଯେଉଁଟାକି ମେଡ଼ିକେଟେଡ଼ ଜିନିଷ ଗୁଡ଼ା, ଗୁଡ଼ ହେଉ, ଏଗୁଡ଼ା କେବେ ବି ଖରାପ ହେଇନଥାଏ। ମେଥି ଗୁଣ୍ଡ କରିନିଅନ୍ତୁ, 2 ମାସ, 4 ମାସ, ବର୍ଷେ, ଯେତେ ଦିନ ଚାହିଁବେ ଆପଣ କଣ୍ଟିନ୍ୟୁ କରିପାରିବେ। ଗୋଟେ ଡବାରେ ଷ୍ଟୋର୍ କରି ରଖିନିଅନ୍ତୁ। ତାପରେ ଆପଣ କ'ଣ କରିବେ? ସବୁଦିନ ସକାଳେ ଗୋଟେ ଗ୍ଲାସ୍ ଗରମ ପାଣି, ଗରମ ପାଣିରେ, ନଖ ଉଷୁମ ଗରମ ପାଣିରେ ମେଥିଟାକୁ ଗୋଳିଦେବେ। ଗୋଟେ ଚାମଚ ମେଥିକୁ ତାକୁ ଗୋଳିଦେବେ, ସେଇଟାକୁ ପିଇ ନେବେ। ଯଦି ଆପଣ ସେମିତି ନ କରିପାରୁଛନ୍ତି, ଖାଲି ଖାଇପାରିବେ। ଗୋଟେ ଚାମଚ ମେଥି କେମିତି ଯେମିତି ପାଉଡ଼ର ଖାଆନ୍ତି, ଗୋଟେ ଚାମଚ ମେଥିକି ପାଟିରେ ପକାଇ ନେବେ, ସେଥିରେ ପାଣି ଆପଣ ପିଇ ନେବେ, ସେଇଟା ଭିତରକୁ ଚାଲିଯିବ। ସବୁ ସେମିତି ହିଁ ମଧ୍ୟ କରିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଆଉ ଗୋଟେ ମେଡ଼ିକେଟେଡ଼ ନୁହେଁ, ଆପଣ ଏଇଟା ଆୟୁର୍ବେଦିକ ବି ମଧ୍ୟ ଭାବିପାରିବେ, ଯେଉଁଟାକି ଦେହ ପାଇଁ ବହୁତ ବଢ଼ିଆ। ସବୁ ନାରୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଟାକୁ କରି ଖାଇବେ। ଅଶ୍ୱଗନ୍ଧା, ଅଶ୍ୱଗନ୍ଧା ଏଇଟା ବହୁତ, ଅଶ୍ୱଗନ୍ଧା ନାଁଟା ଯେମିତି, ତା'ର ମେଡ଼ିକେଟେଡ଼ କାମ ବି ସେମିତି। ଅଶ୍ୱଗନ୍ଧା ବହୁତ ବେନିଫିଟ୍ ହେଇଥାଏ। ଆପଣ ଅଶ୍ୱଗନ୍ଧା ମାର୍କେଟରେ ମିଳୁଛି, ଏମିତି ରେଡ଼ିମେଡ଼୍ ମିଳୁଛି, ଗୁଣ୍ଡ ପାଉଡ଼ର ମିଳୁଛି, ତାକୁ ମଧ୍ୟ ସକାଳୁ ଗୋଟେ ଚାମଚ ସେବନ କରନ୍ତୁ। ରେଗୁଲାର 15 ଦିନ ସେବନ କରନ୍ତୁ, ତା'ର ବେନିଫିଟ୍ ଜାଣିପାରିବେ। ଯଦି ମାର୍କେଟରେ ଆପଣଙ୍କୁ ଗୋଟା ମିଳିଯାଉଛି, ତାକୁ ସେମିତି ଶୁଖେଇ ଗ୍ରାଇଣ୍ଡର କରି ଷ୍ଟୋର୍ କରି ରଖନ୍ତୁ। ସେଇଟା ମଧ୍ୟ ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କର ନିଶ୍ଚିତ ଉପକାରରେ ଆସିବ। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନଙ୍କ କାମରେ ମଧ୍ୟ ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଥମ୍ବନେଲ୍ ଦେବାକୁ କେବେ ବି ଭୁଲିବେନି। ମୋର ତ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଛୋଟ ଛୋଟ ଭିଡ଼ିଓ ନେଇକି ଆସୁଛି। ଆପଣ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁଛନ୍ତି, ମୋତେ ଖୁସି ଲାଗୁଛି। ଆପଣ ଏମିତି ଆଗକୁ ବଢ଼ାନ୍ତୁ ଆଉ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।